ନେତାଙ୍କ କାରରୁ ଟଙ୍କା ଜବତ। ଝାଡ଼ଖଣ୍ଡର ତିନି କଂଗ୍ରେସ ନେତାଙ୍କଠାରୁ ଜବତ ହୋଇଛି ବିପୁଳ ପରିମାଣର ଟଙ୍କା। ଝାଡ଼ଖଣ୍ଡରୁ ପଶ୍ଚିମବଙ୍ଗ ମେଦିନୀପୁର ଯାଉଥିବା ବେଳେ ହାୱଡ଼ାରେ କାବୁ କରିଥିଲା ପୋଲିସ। ଜମତରା ବିଧାୟକ ଇରଫାନ ଅନସାରୀ, ଖିଜୁର ବିଧାୟକ ରାଜେଶ କଚ୍ଛପ ଏବଂ କୋଲେବିରାର ବିଧାୟକ ନମାନ ବିକ୍ସାଲ ହେଉଛନ୍ତି ଏ ତିନି ବିଧାୟକ। ଏମାନଙ୍କ କାରରୁ ବିପୁଳ ପରିମାଣର ଟଙ୍କା ଜବତ କରାଯାଇଥିବା ବେଳେ ପୋଲିସ କେତେ ଟଙ୍କା ଜବତ କରିଛି ତାହା ସ୍ପଷ୍ଟ କରିନାହିଁ। ଖବର ଅନୁସାରେ କାରରେ ଟଙ୍କା ନେଇ ତିନି ବିଧାୟକ ଜମତରାରୁ ପଶ୍ଚିମବଙ୍ଗ ମେଦିନୀପୁର ଯାଉଥିଲେ। ତେବେ ଖବର ପାଇ ପୋଲିସ ହାୱଡ଼ା ନିକଟରେ କାରକୁ ଅଟକାଇଥିଲା। ସେଠାରେ ଟଙ୍କା ସମ୍ପର୍କରେ ପଚାରିବାରୁ ବିଧାୟକମାନେ କୌଣସି ସନ୍ତୋଷଜନକ ଉତ୍ତର ଦେଇନଥିଲେ। ତେବେ କାରରେ କେତେ ଟଙ୍କା ଥିଲା ତାହା ପୋଲିସ ସୂଚନା ଦେଇନାହିଁ। ତଦନ୍ତ ପରେ କେଉଁଠୁ ଏବଂ କ'ଣ ପାଇଁ ଟଙ୍କା ଆସୁଥିଲା ତାହା ଜଣାପଡ଼ିବ। ତେବେ ପଶ୍ଚିମବଙ୍ଗରେ ଇଡିର ରେଡ୍ ଚାଲିଛି। ତେବେ ବିଧାୟକମାନେ ଏତେ ଟଙ୍କା ନେଇ କୁଆଡ଼େ ଯାଉଥିଲେ ତାହା ଏବେ ବି ସନ୍ଦେହ ଘେରରେ। Bureau report, News 8 Odia.